ନମସ୍କାର, ଆଜି ହେଉଛି ସେପ୍ଟେମ୍ବର 3 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ। ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ 4ଟି ନଦୀରେ ଜଳସ୍ତର ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ନଦୀଗୁଡ଼ିକ ହେଲା ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ସତର୍କ ସଂକେତ ଉପରକୁ ଯିବ ନଦୀ ଜଳସ୍ତର। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ଏହି ଲଘୁଚାପ। ପରବର୍ତ୍ତୀ ସମୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 24 ଘଣ୍ଟାରେ ଏହା ଓଡ଼ିଶା ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ସଂଲଗ୍ନ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏଣୁ ଏହି ଦୁଇଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 8ରୁ ଆର୍ଆଇ ଅମିନ ପରୀକ୍ଷା। ଆଇସିଡିଏସ୍ ସୁପରଭାଇଜର ଏବଂ ଏଆର୍ଆଇ ପରୀକ୍ଷା ଅକ୍ଟୋବର 8ରୁ ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ଓଏସ୍ଏସ୍ଏସ୍ସି ପକ୍ଷରୁ ପରୀକ୍ଷା ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇ ସୂଚନା ଜାରି କରାଯାଇଛି। ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ନୂତନ ପ୍ରିଲିମ୍ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ପ୍ରିଲିମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମେନ୍ସ ଓ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ପୂର୍ବରୁ ଆବେଦନ କରିଥିବା ସମସ୍ତ ଆଶାୟୀ ପରୀକ୍ଷା ଦେଇପାରିବେ। ଫଳରେ 5,58,128 ଆବେଦନକାରୀ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 30 ରହିଥିଲା। ସାମ୍ବାଦିକଙ୍କ ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ଆବେଦନର ଶେଷ ତାରିଖକୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଯୋଜନା ଦ୍ୱାରା କର୍ମଜୀବୀ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ନୂତନ ଏବଂ ନବୀକରଣ ନିମନ୍ତେ ଅନଲାଇନ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ସାମ୍ବାଦିକମାନେ owjws.odisha.gov.inରେ ଆବେଦନ କରିପାରିବେ। ଏହାର ସମୟସୀମା ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ମନା, ପରିବାର ସହ ଦେଖିଲା ଭଳି ନୃତ୍ୟ କରିବାକୁ ଅପିଲ। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି। ସେପଟେ ପୂଜା ପରିଚାଳନା ନେଇ ଗତକାଲି ପୋଲିସ ସେବା ଭବନରେ ବସିଥିଲା ପ୍ରସ୍ତୁତି ବୈଠକ। ପୋଲିସ କମିଶନରଙ୍କ ସହ ଭୁବନେଶ୍ୱର ଡିସିପି, ବିଧାୟକ ବାବୁ ସିଂ ଓ ବିଭିନ୍ନ ପୂଜା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଚଳିତ ଥର ରାଜଧାନୀର 187ଟି ସ୍ଥାନରେ ଦୁର୍ଗାପୂଜା ହେବାକୁ ଥିବା ବେଳେ ପୂଜା ପରିଚାଳନା, ଭସାଣି ସହ ଟ୍ରାଫିକ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଛି। ତେବେ ଏଥର ପାର୍ବଣରେ ହେଉଥିବା ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ଦୁର୍ଗା ପୂଜାକୁ ନେଇ ପୋଲିସ ସେବା ଭବନରେ ବସିଥିଲା ପ୍ରସ୍ତୁତି ବୈଠକରେ ପୂଜା କମିଟିକୁ ଏଭଳି ଅପିଲ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ପୂଜା ମଣ୍ଡପ ନିକଟରେ ହେଉଥିବା ମେଲୋଡିକୁ ସପରିବାର ଯେମିତି ଦେଖିହେବ ସେଭଳି ମେଲୋଡି କରାଯାଉ ବୋଲି ବିଧାୟକ କହିଛନ୍ତି। ପୂଜା ଓ ଭସାଣି ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି ପୂଜା କମିଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାର୍ଯ୍ୟକାରୀ ହେବ କ୍ୱାଡ ସିଟି ଯୋଜନା। ରାଜ୍ୟର ପ୍ରମୁଖ ସହରଗୁଡ଼ିକୁ ଅର୍ଥନୈତିକ ଅଭିବୃଦ୍ଧି ସହ ବିଶ୍ୱ ପ୍ରତିଯୋଗିତାର ଏକ ଶକ୍ତିଶାଳୀ ଇଞ୍ଜିନରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୱାଡ ସିଟି ଯୋଜନା ଆରମ୍ଭ କରାଯାଇଛି। ଏହି ପଦକ୍ଷେପର ଏକ ଅଂଶ ଭାବରେ ରାଜ୍ୟର ଜିଡିପିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖୁଥିବା ସହରଗୁଡ଼ିକୁ କ୍ଲଷ୍ଟର କରି ସମନ୍ୱିତ ଅର୍ଥନୈତିକ କ୍ଷେତ୍ର ସୃଷ୍ଟି କରିବାକୁ ଯୋଜନା ରହିଛି। ଏହି ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି, ଓଡ଼ିଶାର କ୍ୱାଡ ସିଟି କାର୍ଯ୍ୟକ୍ରମ ସମୃଦ୍ଧ ସହର ଯୋଜନା ସହିତ ସହରାଞ୍ଚଳ ବିସ୍ତାର କରିବା ସହ ଆର୍ଥିକ କାରବାର, ଶିଳ୍ପ ସୁଯୋଗ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶକୁ ସୁଦୃଢ଼ କରିବା ପାଇଁ ଡିଜାଇନ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର 6ଟି ଗେଟ୍। ପ୍ରଥମେ 2ଟି, ପରେ 4ଟି ଗେଟ୍, ମୋଟ 6ଟି ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଥିବାରୁ ଖୋଲିଲା ଆଉ 4ଟି ଗେଟ୍। ମୋଟ 6ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଆର୍ଟିଏସ୍ ପରୀକ୍ଷା ଘୁଞ୍ଚାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିଲା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଏହାକୁ ସେପ୍ଟେମ୍ବର 19 ତାରିଖକୁ ଘୁଞ୍ଚାଇଲା ବୋର୍ଡ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ଏହି ପରୀକ୍ଷା। ଏଥିପାଇଁ ଆଡମିଟ୍ କାର୍ଡ bseodisha.ac.in ୱେବସାଇଟ୍ରୁ ଆସନ୍ତା 10 ତାରିଖରୁ ଡାଉନଲୋଡ୍ କରିହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ପୁଣି ବଢ଼ିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,06,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,250 ଟଙ୍କା ଛୁଇଁଛି। ତା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦର ବଢ଼ିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,06,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,250 ଟଙ୍କାକୁ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ।
ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଧିକୃତ ଭାବେ ହଷ୍ଟେଲ ରୁମ୍ରେ ରହୁଥିବା ଅଣଛାତ୍ରଙ୍କୁ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ୱାର୍ଡେନ ଏ ସମ୍ପର୍କରେ ସୋମବାର ଏକ ବିଜ୍ଞପ୍ତି ଜାରି କରି ଚେତାବନୀ ଦେଇଛନ୍ତି ଯେ ନିର୍ଦ୍ଦେଶ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଅନଧିକୃତ ଭାବେ ହଷ୍ଟେଲ ରୁମ୍ରେ ରହୁଥିବା ସମସ୍ତ ଅଣଛାତ୍ର ସେପ୍ଟେମ୍ବର 4 ସୁଦ୍ଧା ରୁମ୍ ଖାଲି କରନ୍ତୁ, ଅନ୍ୟଥା କର୍ତ୍ତୃପକ୍ଷ କଠୋର ପଦକ୍ଷେପ ନେବେ। ପୁରୁଷ ହଷ୍ଟେଲ 1, 2 ଓ 3ର ସମସ୍ତ ରୁମ୍ ନିବନ୍ଧିତ ଛାତ୍ରଙ୍କ ପାଇଁ ବଣ୍ଟନ ନିମନ୍ତେ ଉପଲବ୍ଧ ହେବ। କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ହଷ୍ଟେଲ ରୁମ୍ ଅନ୍ୟକୁ ଭଡ଼ାକୁ ନ ଦେବାକୁ ଓ ଅନଧିକୃତ ଅତିଥିଙ୍କୁ ରୁମ୍ରେ ରହିବାକୁ ଅନୁମତି ନ ଦେବାକୁ ପରାମର୍ଶ ଦେଇଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ ଏହାର ଉଲ୍ଲଂଘନ ହେଲେ ବିଦ୍ୟାର୍ଥୀ ପଞ୍ଜୀକରଣ ବାତିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନଠାରୁ ଆରମ୍ଭ ହେବ ନୂଆ ଆବେଦନ। ଯେଉଁମାନଙ୍କୁ ଟଙ୍କା ମିଳିନି, କରନ୍ତୁ ଏହି କାମ। ଗୋଟିଏ ପଟେ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ସୁଭଦ୍ରାର ହିତାଧିକାରୀଙ୍କୁ ମିଳିଥିଲା। ତା ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ ଯେ ଅଗଷ୍ଟ 9 ତାରିଖ ପରେ ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇଯାଇଛି, ସେମାନେ ଆବେଦନ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ନୂତନ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, କାରଣ ଏବେ ସୁଭଦ୍ରା ପୋର୍ଟାଲକୁ ଅପଡେଟ୍ କରାଯାଉଛି। ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଝିଅ ବା ମହିଳାମାନେ ଆବେଦନ କରିବାକୁ ଅପେକ୍ଷା କରି ଅଛନ୍ତି, ସେମାନେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ, ମୋବାଇଲ ନମ୍ବର ଲିଙ୍କ ଏବଂ ଡିବିଟି ଲିଙ୍କ କରାଇ ନିଅନ୍ତୁ। ତା ସହିତ ଯେଉଁ ମୋବାଇଲ ନମ୍ବରରେ ବ୍ୟାଙ୍କ ଖାତା ଲିଙ୍କ ଥିବ, ସେହି ମୋବାଇଲ ନମ୍ବର ଆଧାର କାର୍ଡରେ ମଧ୍ୟ ଲିଙ୍କ କରିଦିଅନ୍ତୁ। ଆବେଦନ ପୂର୍ବରୁ ଏହି ସବୁ କାମ ସାରି ଦିଅନ୍ତୁ, କାରଣ ଚଳିତ ମାସ ତୃତୀୟ ସପ୍ତାହରୁ ନୂଆରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତା ସହିତ ଯେଉଁମାନଙ୍କର ସବୁକିଛି ଠିକ୍ ଅଛି, କିନ୍ତୁ ଭୁଲରେ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି ଏବଂ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତେବେ ସେମାନେ ସୁଭଦ୍ରା ପୋର୍ଟାଲ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଅଭିଯୋଗ କରନ୍ତୁ। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ଦାଖଲ ଅପସନଟି ଚାଲୁଅଛି। ଯଦି ଆପଣ ଅଭିଯୋଗ ଦାଖଲ କରିବେ, ତାହେଲେ ସରକାର ରିଭ୍ୟୁ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଶ୍ରୀମନ୍ଦିରରେ ନୀତିକାନ୍ତି ନିର୍ଘଣ୍ଟ ସ୍ଥିର ହୋଇଛି। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆସନ୍ତା 7 ତାରିଖ ଦିନ 12ଟା ସୁଦ୍ଧା ନୀତି ନିର୍ଘଣ୍ଟ ଶେଷ କରାଯିବ। ଏହାପରେ 12ଟା 57 ମିନିଟରୁ ପାକତ୍ୟାଗ କରାଯିବ। ଏହା ସହ କୌଣସି ଦେବନୀତି କରାଯିବ ନାହିଁ। ଗ୍ରହଣ ସ୍ପର୍ଶ ରାତି 9ଟା 57 ମିନିଟରେ ହେବାକୁ ଥିବା ବେଳେ ସର୍ବମୋକ୍ଷ ରାତି 1 ବାଜି 27 ମିନିଟରେ ହେବ। ରାତି 2ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ସେହିପରି ରାତି 2ଟା 40 ମିନିଟରେ ମଙ୍ଗଳ ଆଳତୀ ହେବ। ଗ୍ରହଣ ନୀତି ଅନୁଯାୟୀ ରବିବାର ମଧ୍ୟାହ୍ନ 12ଟା 57 ମିନିଟରୁ ପାକତ୍ୟାଗ କରାଯିବ ଏବଂ ଦେବନୀତି ନିଷେଧ ରହିବ। ଅନ୍ୟପକ୍ଷେ ଆସନ୍ତା 15 ତାରିଖ ଠାରୁ ନାଟମଣ୍ଡପ ଧାଡ଼ି ଦର୍ଶନ ନେଇ ବୈଠକରେ ଆଲୋଚନା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଲଚେର ଓ ଫୁଲବାଣୀ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଓଡ଼ିଶାର ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପାଇଁ 200 ଆସନ ଅନୁମୋଦିତ ହୋଇଛି। ଜାତୀୟ ମେଡିକାଲ କମିଶନ ଏହି ମଞ୍ଜୁରୀ ଦେଇଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100ଟି ସିଟ୍ ଅନୁମୋଦିତ ହୋଇଥିବା ବେଳେ ତାଲଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ ମଧ୍ୟ 100ଟି ସିଟ୍ ଅନୁମୋଦିତ ହୋଇଛି। ଚଳିତ 2025-26 ଶିକ୍ଷାବର୍ଷ ଠାରୁ ପାଠପଢ଼ା ଆରମ୍ଭ ହେବ। ଜାତୀୟ ମେଡିକାଲ କମିଶନ ଦ୍ୱାରା ଏହି ମଞ୍ଜୁରୀକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ କରିପାରିଛି। ଗୋଟିଏ ବର୍ଷରେ 200ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷ ଠାରୁ ଡାକ୍ତରୀ ଶିକ୍ଷା ଗ୍ରହଣ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏନ୍ଏସି ପରେ ଏବେ ବଢ଼ିବ ଜିଲ୍ଲା। ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କହିଛନ୍ତି, ଏବେ ଏନ୍ଏସି ଘୋଷଣା କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇ ବିଜେଡିର ପରାମର୍ଶ ଲୋଡ଼ା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ମିଳିଲା ଓଡ଼ିଶା ତିଆରି ସେମିକଣ୍ଡକ୍ଟର ଚିପ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ ସେମିକଣ୍ଡକ୍ଟର ଚିପ୍କୁ ଉନ୍ମୋଚନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ତିନୋଟି ସେମିକଣ୍ଡକ୍ଟର ଚିପ୍ ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ ଦୁଇଟି ଓ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଗୋଟିଏ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାରୋଟି ଅନୁମୋଦିତ ସେମିକଣ୍ଡକ୍ଟର ପ୍ରକଳ୍ପର ବିକ୍ରମ 32 ବିଟ୍ ପ୍ରୋସେସର ଓ ପରୀକ୍ଷଣ ଚିପ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି। ସେମିକନ୍ ଇଣ୍ଡିଆ 2025ରେ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ପ୍ରସ୍ତାବ ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ।
କହିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଭାଗ ଏହା ଉପରେ ତର୍ଜମା କରିବ, ଶିକ୍ଷକଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ। ଅନ୍ୟ ରାଜ୍ୟଗୁଡ଼ିକ କ'ଣ ବିଚାର ବିମର୍ଶ କରୁଛନ୍ତି, ତାକୁ ମଧ୍ୟ ନଜରରେ ରଖାଯିବ। ଅନେକ ଶିକ୍ଷକ ପୂର୍ବରୁ ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି, କାରଣ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ବ୍ୟବସ୍ଥା ନଥିଲା। ଏବେ ଗାଇଡଲାଇନ ହୋଇଛି, ତେଣୁ କ'ଣ କରାଯାଇପାରିବ ତାହା ଉପରେ ଆଲୋଚନା କରିବ ବିଭାଗ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିର ବାବଦରେ ମିଥ୍ୟା ତଥ୍ୟ ଦେଇ ଭକ୍ତଙ୍କୁ ଠକୁଥିବା ଅନଲାଇନ ଠକଙ୍କୁ ଆଉ ନିସ୍ତାର ନାହିଁ। ଏଣିକି ଅଭିଯୋଗ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ଲକ ହେବ ୱେବସାଇଟ୍ ଓ ସୋସିଆଲ ଆକାଉଣ୍ଟ। ଏନେଇ ପୁରୀ ପୋଲିସ ପକ୍ଷରୁ ମିଛ ଓ ବିଭ୍ରାନ୍ତିକର ସୂଚନା ଦେଇ ଭକ୍ତଙ୍କୁ ଠକୁଥିବା ୱେବସାଇଟ୍ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସହ ବ୍ଲକ କରାଯାଇଛି। ଭକ୍ତ ଓ ଯାତ୍ରୀମାନେ ଚିତ୍ତ ବିନୋଦନ ପାଇଁ ଆସୁଛନ୍ତି। ଶାନ୍ତି ମନ ଓ ନିରାପଦାରେ ଭ୍ରମଣ କରି ଫେରିବା ହିଁ ପ୍ରକୃତ ଅତିଥି ଦେବ ଭବର ସାର୍ଥକତା। ଏହାକୁ ସାକାର କରିବା ପାଇଁ ପୁରୀ ପୋଲିସ ସକ୍ରିୟ ପଦକ୍ଷେପ ନେଇଛି। ପୋଲିସର ସୂଚନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ସାଇବର ଥାନାରେ 408ଟି ଅନଲାଇନ ଅର୍ଥ ଠକେଇ ଅଭିଯୋଗ ହୋଇଛି। ସେହି ସବୁ ଅଭିଯୋଗ ଆଧାରରେ 390ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ ତଥା ସ୍ଥଗିତ ରଖାଯାଇଛି। ଅନଲାଇନରେ ମିଛ ସୂଚନା ଦେଇ ଓ ପ୍ରଚାର କରି ଅର୍ଥ ଲୁଟୁଥିବା 125ଟି ୱେବସାଇଟକୁ ଅଚଳ କରାଯାଇଛି। 66ଟି ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ କରାଯାଇଛି। 8 ମାସ ମଧ୍ୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆ ଥ୍ରିଲର୍ସ ବା ଜଗନ୍ନାଥ ପୁରୀ ଦର୍ଶନ ୱେବସାଇଟ୍ ଅର୍ଥ ବିନିମୟରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଭେଟି ଦେଉଥିବା ନେଇ ଭକ୍ତଙ୍କୁ ବିଭ୍ରାନ୍ତ କଲା ଭଳି ସୂଚନା ଦେଇଥିବାରୁ ଏହା ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଏହାକୁ ବ୍ଲକ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ବୁଡ଼ିଲା ପୋଲ। କାଙ୍କୁରୁକୋଣ୍ଡା ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେବା ସହ 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେବାର ଦେଖିବାକୁ ମିଳିଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ ମଧ୍ୟ କାଙ୍କୁରୁକୋଣ୍ଡା ଠାରେ ଅଟକି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ସ୍ତରରେ କରାଯାଇଛି ଅଦଳ ବଦଳ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶା ସରକାର। ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ତୁଷାରକାନ୍ତ ସେଠୀ ଥିଲେ ଚନ୍ଦ୍ରଶେଖରପୁର ଥାନା ଆଇଆଇସି, ତାଙ୍କୁ ଭୁବନେଶ୍ୱର ୟୁପିଡି କଟକ ସଦର ଥାନା ଆଇଆଇସି ଭାବେ ନିଯୁକ୍ତ ଦିଆଯାଇଛି। ସେହିପରି ଓମ୍ ପ୍ରକାଶ ମହାନ୍ତି ଥିଲେ କଟକ ସଦର ଥାନା ଆଇଆଇସି, ଏବେ ହେଲେ କଟକ ୟୁପିଡି ମୌଜା 42 ଥାନା ଆଇଆଇସି। ଗିରିଶ ଚନ୍ଦ୍ର ମହାରଣା ଥିଲେ କଟକ ୟୁପିଡି ମୌଜା 42 ଥାନା ଆଇଆଇସି, ଏବେ ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଆଇଆଇସି। ରାଜେନ୍ଦ୍ର ବାରାୟଣ ପଟ୍ଟନାୟକ ଥିଲେ ଭୁବନେଶ୍ୱର ହେଡକ୍ୱାର୍ଟର ସିପି, ଏବେ ହେଲେ ଭୁବନେଶ୍ୱର ଭରତପୁର ଥାନା ଆଇଆଇସି। ଗୟାନନ୍ଦ ସାହା ଥିଲେ ଭୁବନେଶ୍ୱର ୟୁପିଡିରେ ସିପି, ଏବେ ହେଲେ ଇନଫୋଭ୍ୟାଲି ଥାନା ଆଇଆଇସି ଏବଂ ଭୁବନେଶ୍ୱର ୟୁପିଡି ଆଇଆଇସି। ଦୀପକ କୁମାର ଖଣ୍ଡାୟତ ଥିଲେ ଭୁବନେଶ୍ୱର ଭରତପୁର ଥାନା ଆଇଆଇସି, ଏବେ ହେଲେ ଭୁବନେଶ୍ୱର ୟୁପିଡି ଆଇଆଇସି। କୃପା ସିନ୍ଧୁ ବରାଡ଼ ଥିଲେ ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଆଇଆଇସି, ଏବେ ହେଲେ ଭୁବନେଶ୍ୱର ୟୁପିଡି ଆଇଆଇସି। ଦୀପିକା ଦେବୀ ରାୟ ଥିଲେ ଭୁବନେଶ୍ୱର ସିପି ହେଡକ୍ୱାର୍ଟର, ଏବେ ହେଲେ ଭୁବନେଶ୍ୱର ୟୁପିଡି ଆଇଆଇସି ବୋଲି ଖବର ମିଳିଛି।